ସମାନ କାମକୁ ସମାନ ଦରମା ନିର୍ବାଚନୀ ସଂକଳ୍ପ କରି ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେତୃତ୍ୱରେ ଓଡ଼ିଶା ଶାସନକୁ ଆସିବାର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଦାବି 1 ଜୁନ 2008ରୁ 1 ଜୁନ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ନକରି ନିଜକୁ ଶିକ୍ଷା ଓ ଶିକ୍ଷକ ବିରୋଧୀ ସରକାର ଭାବେ ପ୍ରମାଣ କରିଛି ବୋଲି ଆଜି ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ସଂଘର 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣାରେ ମତପ୍ରକାଶ ପାଇଛି। ସଂଘର ଦାବି, ରାଜ୍ୟର ବିଭିନ୍ନ ଅନୁଦାନପ୍ରାପ୍ତ ଏବଂ ଅଣ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ 1 ଜୁନ 2008ରୁ 1 ଜୁନ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ରାଜ୍ୟ ସରକାର ସରକାରୀ ଅନୁଦାନ ପରିସରଭୁକ୍ତ କରନ୍ତୁ। ଉକ୍ତ ଦାବି ପୂରଣ ନିମିତ୍ତ ମୋହନ ସରକାର ଶପଥ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ଦିଗରେ ସମ୍ପୂର୍ଣ୍ଣ ନୀରବ। ଯଦିବା ସ୍ଥାୟୀ କମିଟି 4ର ସୁପାରିଶ କ୍ରମେ ସରକାର 2008ରୁ 2018 ଅନୁଦାନ ପ୍ରଦାନ ନିମିତ୍ତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ମାର୍ଚ୍ଚ 2025ରୁ କମିଟିର 3 ମାସ କାର୍ଯ୍ୟକାଳ ରହିଥିଲେ ମଧ୍ୟ କମିଟି କୌଣସି ନିର୍ଯାସରେ ପହଞ୍ଚି ପାରିଲା ନାହିଁ। ବାରମ୍ବାର ମନ୍ତ୍ରୀ, ବିଧାୟକ ଏବଂ ସଚିବମାନଙ୍କୁ ଦାବିପତ୍ର ପ୍ରଦାନ ପୂର୍ବକ ଆଲୋଚନା କଲେ ମଧ୍ୟ ଅର୍ଥାଭାବର ଆଳ ଦେଖାଇ ସମସ୍ତେ ସମୟ ଗଡ଼ାଇ ଚାଲିଛନ୍ତି। ଗତ ତାରିଖ 1/6/2025ରେ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ତାରିଖ 9/10/2025 ପର୍ଯ୍ୟନ୍ତ କଣ୍ଟ ଦେଇଥିଲେ। ଏହି ସମୟସୀମା ମଧ୍ୟରେ ସରକାର ଦାବି ପୂରଣ ଦିଗରେ କୌଣସି ପ୍ରେରଣା ପ୍ରକାଶ ନ କରିବାରୁ ସଭାପତିଙ୍କ ଆହ୍ୱାନ କ୍ରମେ 10/6/2025ରୁ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ଶିକ୍ଷା ଓ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ପଥପ୍ରାନ୍ତ ସଭା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା ଚାଲିଛି। ସେହି କ୍ରମରେ ତାରିଖ 10/6/2025 ତାରିଖରେ ପୁରୀ ଜିଲ୍ଲାର କଣାସ ବ୍ଲକ ପଥପ୍ରାନ୍ତ ସଭା ଏବଂ ଆଜି ତାରିଖ 11/6/2025ରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣା ଜାରି ରହିଛି। ଆଶା ଲୋକଙ୍କ ସରକାର ଲୋକମତକୁ ସମ୍ମାନ ଦେଇ 2008ରୁ 2018 ପର୍ଯ୍ୟନ୍ତ ନୂତନ ଅନୁଦାନ ନୀତି ପୋଷଣ କରିବେ, ନଚେତ୍ ଆଜିର ଏହି ଶାନ୍ତିପୂର୍ଣ୍ଣ ଧାରଣା ଆଗାମୀ ଦିନରେ ଆହୁରି ତୀବ୍ରତର ଏବଂ ଭୟାବହ ହେବ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଜିର କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସ, ପୁରୀ ଜିଲ୍ଲା ସଂଯୋଜକ ଶ୍ରୀ ନୀଲୁ ନାୟକ, ଜୀବନ ଦାସ, ବନମାଳୀ ବେହେରା, କବିତା ତିଆଡ଼ି, ଶଶିଭୂଷଣ ମୁଦୁଲି, ପଦ୍ମିନୀ ପ୍ରଧାନ, ପ୍ରଶାନ୍ତ କୁମାର ବେହେରା ସମେତ ସମସ୍ତ ପୁରୀ ଜିଲ୍ଲା ସଦସ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ତୃପ୍ତି ଦଳେଇ, 14 ମୌଜା ବିଦ୍ୟୁତ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟାପିକା, ଇଂରାଜୀ ଅଧ୍ୟାପିକା ଭାବେ କାର୍ଯ୍ୟରତ। ଆଜି ଆମେ ଏଠାରେ ଧାରଣା ଦେବାର ମାନେ ହେଉଛି ଯେ ଆମେ 2008ରୁ, 1/6/2008ରୁ 1/6/2018 ଭିତରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଯେଉଁମାନେ କି ଆମେ ଦୀର୍ଘ 17 ବର୍ଷ ଧରିକି କାର୍ଯ୍ୟରତ ଅଛୁ ଏବଂ ସରକାରଙ୍କର ସମସ୍ତ ନୀତିକୁ ଅବଲମ୍ବନ କରୁଛୁ, ଯେମିତିକି ଆମେ ଖାତା ଦେଖା ହେଉ କିମ୍ବା ଇଲେକ୍ସନ୍ ଡ୍ୟୁଟି ହେଉ, ଆମେ ସମସ୍ତ ଡ୍ୟୁଟି, ପରୀକ୍ଷା ଡ୍ୟୁଟି ସବୁ ମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାନି ଆସୁଥିବା ପରେ ମଧ୍ୟ ଆମକୁ ଏଯାଏଁ ସରକାରୀ ଅନୁଦାନ ପ୍ରାପ୍ତ କରାଯାଇ ନାହିଁ। ଆଉ ଦୀର୍ଘ 297 ଦିନର ଧାରଣା ପରେ ଏବଂ ଦୀର୍ଘ 3 ବର୍ଷ ହେଲା ଆମେ ସବୁକିଛି କରିସାରିଲା ପରେ, ମହାସମାବେଶ ଏବଂ ଅନେକ ଷ୍ଟ୍ରାଇକ୍ କରିସାରିଲା ପରେ, ସରକାରଙ୍କୁ ବାର ବାର ଏ ବିଷୟରେ ଆମେ ଦାବିପତ୍ର ଦେଲା ପରେ ମଧ୍ୟ ସରକାର ଆମ ମାନେ ଚିତ୍କାରକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ସରକାରଙ୍କୁ ଆମର ବିନମ୍ର ମାନେ ଅନୁରୋଧ ଯେ ଏଇ 1/6/2008ରୁ 1/6/2018 ଭିତରେ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରାଗଲେ ଆମେ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବୁ।
ଆପଣ କେତେ ଦିନ ହେବ ଏଠି ଧାରଣାରେ ବସିଛନ୍ତି?
ଆମର ଧାରଣା ଆଜି ମାନେ ଅୟମାରମ୍ଭ କରାଗଲା, କାରଣ ଏଇଟା ପୂର୍ବ ସରକାର ସମୟରେ ମଧ୍ୟ ଆମେ ଏଇ କଲେକ୍ଟର ଅଫିସ ମାଧ୍ୟମରୁ ପ୍ରଥମ ଧାରଣା ଆରମ୍ଭ କରିଥିଲୁ ଏବଂ ଆମେ ଦୀର୍ଘ ଦିନ ଧରି, ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ମାସ ଏମିତି ଆମର ବିତିଗଲାଣି। ଆମେ ଧାରଣାରେ ମାନେ ଏପର୍ଯ୍ୟନ୍ତ ବି ଧାରଣାରୁ ଓହ୍ଲେଇ ନାହୁଁ। କିନ୍ତୁ ପୁଣି ଏଇ ଯେଉଁ ନୂତନ ସରକାର ଆସିଛି, ଏକ ବର୍ଷ ହେବ ବିଜେପି ସରକାର ଆସିଛି, ତାଙ୍କ ପାଇଁ ତାଙ୍କୁ ମାନେ ଆମମାନଙ୍କର ଯେଉଁ ରହିଛି ମାନେ ଦାବି, ସେଇଟା ଜଣାଇବା ପାଇଁ ଆମେ ପୁନର୍ବାର ଏଇ ମାନେ ଧାରଣାକୁ ଆରମ୍ଭ କରିଛୁ ଆଜି ଏଇ ଶୁଭ ଦିନରେ।
ଦୀର୍ଘ ସମୟ ଧରି ଏ ଜାଗାରେ ଉପସ୍ଥିତ ହେଲେଣି, କଲେକ୍ଟର ସାହେବ କିଏ ଆସିକି ଆପଣଙ୍କ ସହିତ କଥାବାର୍ତ୍ତା ଯୋଗାଯୋଗ କଲେଣି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କିମ୍ବା କଲେକ୍ଟର ସାର୍ କେହି ବି ଆମ ସହିତ ଏଠି ଆସିକି ଦେଖା କରିନାହାନ୍ତି। ଯେହେତୁ ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କର ମାନେ ସ୍ନାନ ପୂର୍ଣ୍ଣିମା ଅଛି, ସମସ୍ତେ ସେପଟେ ମାନେ କାର୍ଯ୍ୟରତ ଆମେ ଯାହା ଶୁଣିବାକୁ ପାଇଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ଏଠି ସକାଳ ବସିଲାଣୁ, ସକାଳ 8ଟାରୁ ବସିଲାଣୁ, କେହି ବି ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ ଆମକୁ ଏଠି ଦେଖା କରିବାକୁ ଆସିନାହାନ୍ତି।
ଆପଣଙ୍କ କଥା ଯଦି କେହି ନ ଶୁଣନ୍ତି, ଆପଣ କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ମାନେ ଅଧିକାର। ଏ ଅଧିକାରକୁ ଆମେ ସାବ୍ୟସ୍ତ କରି ଆସିଛୁ, ଆଗକୁ ମଧ୍ୟ ଏଇଭଳି କରିଚାଲିଥିବୁ। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ତୀବ୍ରତର ହେବ ଏଇ ଯେଉଁ ଧାରଣା ଆମର ବା ଏଇ ଯେଉଁ ଆମେ ଯେଉଁ କରୁଛୁ, ଷ୍ଟ୍ରାଇକ୍ କରୁଛୁ, ଏହା ଧୀରେ ଧୀରେ ତୀବ୍ରତର ହେବ। ଏବଂ ଏଇ ଯେଉଁ ଆମର ଶିକ୍ଷକ ସମାଜ ଅଛି, ଯିଏକି ସରକାରଙ୍କ ଦ୍ୱାରା ମାନେ ଲାତ ଖାଉଛି। ଆମେ ସରକାର ଚାହୁଁଛନ୍ତି କ୍ୱାଲିଟି ଏଜୁକେସନ୍, କିନ୍ତୁ ପେଟ ପୋଡ଼ି ଯାଉଥିବା କୌଣସି ଶିକ୍ଷକ କେବେ କ'ଣ କ୍ୱାଲିଟି ଏଜୁକେସନ୍ ଦେଇପାରିବ କି? ମୋର କୋଶ୍ଚିନ୍ ସେଇ ସରକାରଙ୍କୁ। ଯଦି ସରକାର ଚାହୁଁଛନ୍ତି ଛୁଆମାନଙ୍କୁ ଆମେ ପ୍ରାଇଭେଟ୍ ସ୍କୁଲ କଲେଜ ସହିତ ସମାନ ମାନେ ଯେଉଁ ଆମର କରିକୁଲମରେ ଆମେ ରଖିବା ଏବଂ ସମାନ ପ୍ରକାର ପରିଶ୍ରମ ମଧ୍ୟ ଆମ ଟିଚର୍ସ ମାନେ କରିବେ, ଏମ୍ପ୍ଲୟିଜ୍ ମାନେ କରିବେ, ତ ଆମକୁ ସେଇଭଳି ଯେଉଁ ଆପଣ ଯେଉଁ କୋଶ୍ଚିନ୍ ଟିକେ ପୂର୍ବରୁ ଆମ ସାର୍ଙ୍କୁ ପଚାରିଥିଲେ ଯେ ସରକାରୀ ବେସରକାରୀ ସ୍କୁଲ କଲେଜରେ ଅଧିକ ଦରମା ପାଇଥାନ୍ତି, ସେଇ ଯେଉଁ ବେସରକାରୀ କହୁଛନ୍ତି, ଯେତେକ ଟେକ୍ନୋଲୋଜି ବା ଟେକ୍ନୋଲୋଜି ପାଠକୁ ନେଇକି ଯେଉଁ ସବୁ କଲେଜ, ଇଞ୍ଜିନିୟରିଂ କଲେଜ ହଉ ବା ଅନ୍ୟାନ୍ୟ କଲେଜ ହଉ, ସେସବୁରେ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ମାନେ ବେସରକାରୀ, ଏଇଟା ହେଉଛି ସରକାରୀ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଯେଉଁଥିରେ କି ଆମେମାନେ କାର୍ଯ୍ୟରତ, ସେମାନଙ୍କର ମାନେ ଦରମା ଅପେକ୍ଷା ଆମେ ବହୁତ କମ୍ ପାଉଛୁ। ଆପଣ କୁହନ୍ତୁ, ବର୍ତ୍ତମାନ ସରକାର ବର୍ତ୍ତମାନ ସମୟରେ ଯେଉଁଭଳି ଦରଦାମ ବଢ଼ି ଚାଲିଛି, କୌଣସି ଲୋକ ମାନେ ତା ପରିବାରକୁ ପ୍ରତିପୋଷଣ କରିବାକୁ ସକ୍ଷମ ହେବ କି? କେବେ ବି ନୁହେଁ। ଏତେ ସ୍ୱଳ୍ପ ଦରମାରେ ଆମେ ନିଜକୁ ମଧ୍ୟ ଆମେ ଦେଖିପାରୁନୁ। ଆମ ବାପା ମା ଆମକୁ ଯେତିକି ଏଜୁକେସନ୍ ଦେଇଛନ୍ତି, ଆଜି ଆମେ ଛୁଆଙ୍କୁ ସେତିକି ଏଜୁକେସନ୍ ଦେଇପାରୁନୁ। ତ ଆମକୁ ଏଇଟା ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ତେ ଆମକୁ ଲାଜ ବି ଲାଗୁଛି ଯେ ଆମେ ଗୋଟେ କଲେଜର ଲେକ୍ଚରର ବୋଲି ଆମେ ନିଜକୁ ମାନେ ପରିଚୟ ଦେବାକୁ ଖରାପ ଲାଗୁଛି ଯେ ହଠାତ୍ ଯେକୌଣସି ଜାଗାରେ ଆମେ ଯଦି ଆମକୁ କିଏ ଆମ ସାଲାରୀ ବିଷୟରେ ପଚାରୁଛୁ, ଆମେ ପାଟି ଚୁପ୍ କରୁଛୁ। କାରଣ ଆମଠାରୁ ଅଧିକ ମଧ୍ୟ ଯେଉଁମାନେ ଦେଖିବେ ସେଲ୍ସମ୍ୟାନ୍ ଅଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ଅଛନ୍ତି, ଯେଉଁ ସେମାନଙ୍କର ମଧ୍ୟ EPF କଟୁଛି, ସେମାନଙ୍କର ମଧ୍ୟ ଭଲ ଦରମାରେ ସେମାନେ ମାନେ ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ମାନେ ଅନୁଦାନରୁ ଏବଂ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛୁ, ଯେଉଁଟାକି ବର୍ତ୍ତମାନ ସରକାର ପାଇଁ ଏକ ଲଜ୍ଜାକର ପରିସ୍ଥିତି। କାରଣ ଏଠି ଶିକ୍ଷାକୁ କୌଣସି ଗୁରୁତ୍ୱ ଦିଆଯାଉନି। ଶିକ୍ଷାର ଗୁଣାତ୍ମକ ମାନ କୁହାଯାଉଛି, କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ ସହିତ ଶିକ୍ଷକଙ୍କର ଅବସ୍ଥାକୁ କେବେ ସରକାର ମାନେ ଦୃଷ୍ଟିଗୋଚର କରିନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ସରକାରଙ୍କୁ ବାର ବାର ଆମେ ଅନୁରୋଧ କରୁଛୁ।
ମୁଁ ନୀଲୁ ନାୟକ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ପୁରୀ ଜିଲ୍ଲା ଜିଲ୍ଲା ସଂଯୋଜକ।
ଆଜି ଆପଣମାନେ ଏଇ ଯେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, ଯେଉଁ ଧାରଣାରେ ବସିଛନ୍ତି, କ'ଣ ସେ ବିଷୟରେ କହିବା ପାଇଁ ଚାହିଁବେ?
ଆମର ଦୀର୍ଘ ଦିନ ଧରି, ଦୀର୍ଘ 4 ବର୍ଷ ଧରି ଆମେ ଗୋଟିଏ ମାତ୍ର ଦାବି କରି ଆସିଅଛୁ ଗଭର୍ଣ୍ଣମେଣ୍ଟ ପାଖରେ। ପୂର୍ବ ସରକାରରେ ମଧ୍ୟ ଆମେ କରି ଆସିଅଛୁ ଯେ ତା 1/6/2008ରୁ 1/6/2018 ମସିହା ପର୍ଯ୍ୟନ୍ତ ସମସ୍ତ ବେସରକାରୀ କଲେଜମାନଙ୍କରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇଅଛନ୍ତି, ସେମାନଙ୍କୁ ସରକାରୀ ଅନୁଦାନଭୁକ୍ତ କରିବା। ଦୀର୍ଘ 4 ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ପୂର୍ବ ସରକାରରେ ଆମେ 497 ଦିନ ଧାରଣା ଦେଇଛୁ, ବହୁବାର ମହାସମାବେଶ କରିଛୁ ଏବଂ ଅନେକ ମନ୍ତ୍ରୀ ସଚିବଙ୍କୁ ଦେଖା କରିଛୁ, କିନ୍ତୁ ପୂର୍ବ ସରକାରରେ ଆମର ଦାବି ପୂରଣ ହୋଇପାରିନଥିଲା। ବର୍ତ୍ତମାନ ନୂତନ ସରକାର ଆସିବା ପରେ ନୂତନ ସରକାରର ଏକ ବର୍ଷ ଆସନ୍ତାକାଲି ପାଳନ ସେମାନେ କରୁଛନ୍ତି, ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ସେଇ ଏକ ବର୍ଷ ଭିତରେ ଆମେ ମଧ୍ୟ ଆମର ଦାବିକୁ ବହୁବାର ନୂତନ ସରକାରର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ବିଭିନ୍ନ ମଞ୍ଚରେ ଦେଖା କରିଛୁ ଏବଂ ବିଭିନ୍ନ ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ମଧ୍ୟ ଆମେ 11 ଥର ଦେଖା କରିସାରିଛୁ। କିନ୍ତୁ ସାର୍ଙ୍କର ସବୁ ପ୍ରତ୍ୟେକ ଅଭିଯୋଗ ଶୁଣାଣିରେ ଆମକୁ କେବଳ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣମାନଙ୍କ କଥା ବୁଝାଯିବ, ଆପଣମାନଙ୍କର କଥା ସେ ଜେନୁନ୍, ତାଙ୍କରି ପାଟିରେ ସେ ବି କହୁଛନ୍ତି ଯେ ଆପଣମାନଙ୍କର ଦାବି ବହୁତ ଜେନୁନ୍। ତଥାପି ଏକ ବର୍ଷ ପୂର୍ତ୍ତି ସୁଦ୍ଧା କୌଣସି ପଦକ୍ଷେପ ସେ ନେଇନାହାନ୍ତି। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରୁଛୁ, ସମସ୍ତ ମିନିଷ୍ଟର ଯଥା Law minister, finance minister.
ଆପଣଙ୍କର ମୁଖ୍ୟ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଯେ 1/6/2008ରୁ 1/6/2018 ମସିହା ମଧ୍ୟରେ ସମସ୍ତ ବେସରକାରୀ କଲେଜମାନଙ୍କରେ ଯେଉଁ ଅଧ୍ୟାପକ ଏବଂ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଇବା। ଯେ ସରକାର 2008 ମସିହା ପର୍ଯ୍ୟନ୍ତ ଏହି ଅନୁଦାନ ଦେଇଛନ୍ତି, 2008 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଜିକୁ ଦୀର୍ଘ 17 ବର୍ଷ ଧରି ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଟଙ୍କା 3000, 4000, 2000, 5000ରେ ଚଳି ଆସୁଛନ୍ତି। ସେ ଏତିକି ପଇସାରେ, ମାସିକ 3000, 4000ରେ ସେ ତାଙ୍କର ଜୀବିକା କିଭଳି ପୋଷଣ କରିବେ? ସେମାନେ ଘର ଭଡ଼ା କେମିତି ଦେବେ? ସେମାନେ ତାଙ୍କର ପରିବାର କିଭଳି ପୋଷଣ କରିବେ? ଏଥିପାଇଁ ସରକାର ନିହାତି ଭାବରେ ଧ୍ୟାନ ଦେବା ଦରକାର ଯେ ଶିକ୍ଷାକୁ ଯଦି ଏଭଳି ପଛଘୁଞ୍ଚା ଆମେ ଦେଖିବା, ଶିକ୍ଷାକୁ ଯଦି ଏମିତି ଆମେ ଲୋଲୁପ ଦୃଷ୍ଟିରେ ଦେଖିବା, ତାହେଲେ ଶିକ୍ଷାକୁ ଆମେ କିଭଳି ସାରା ରାଜ୍ୟରେ ଆମେ ଶିକ୍ଷାର ଇଏ କରିପାରିବା? ଏଇଟା ତ ସମସ୍ତଙ୍କର ଭୁଲ ଚିନ୍ତାଧାରା। କାହିଁକି ନା ଆମେ ଜାଣିଛେ, ଆମେ ମଧ୍ୟ କିଛି ଟ୍ରୋଲ ଫଟୋରେ ବି ଦେଖୁଛେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ବିଲ୍ଡିଂ ଯେମିତି, ଗୋଟେ ପ୍ରାଇଭେଟ କଲେଜର ବିଲ୍ଡିଂ ସେମିତି ନୁହଁ। ଗଭର୍ଣ୍ଣମେଣ୍ଟ କଲେଜର ବିଲ୍ଡିଂ ଅଲଗା, ପ୍ରାଇଭେଟ କଲେଜର ବିଲ୍ଡିଂ ଅଲଗା ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟାଫର ବିଲ୍ଡିଂ ପ୍ରାଇଭେଟ କଲେଜ ଭଳି ହେଇଥିବ ଏବଂ ପ୍ରାଇଭେଟ କଲେଜର ଷ୍ଟାଫ ଗଭର୍ଣ୍ଣମେଣ୍ଟ କଲେଜ ଭଳି ତାର ବିଲ୍ଡିଂ ହେଇଥିବ। ମାନେ ସେଇ ଟାଇପ୍ର ହିଁ ରହୁଛି। ଗୋଟେ ପ୍ରାଇଭେଟ କଲେଜରେ ଜଣେ ଖଟୁଛି ମାନେ ସେ ମାସିକ 3000, 4000, 5000 ଏଭଳି ଖଟନ୍ତି। ପ୍ରାଇଭେଟ ଯେଉଁଟାକି ଆମର ଟେକ୍ନିସିଆନ୍ ଟେକ୍ନୋଲୋଜିର ଯେଉଁ ରହୁଛି, ସର୍ଭିସଟା ରହୁଛି, ସେଥିରେ ଅନେକ ଅଧିକ ଦରମା ଥାଇପାରେ। କିନ୍ତୁ ଏଇ ସରକାରୀ ଏଇ ଯେଉଁ କଲେଜ, ସ୍କୁଲ, ଏଇ କ୍ଷେତ୍ରରେ ବହୁତ କମ୍ ଦରମାରେ ଅଧ୍ୟାପକ ଏବଂ କର୍ମଚାରୀମାନେ ଖଟନ୍ତି। ଖାସ କରିକି ରାଜ୍ୟର ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗରେ କେତେ ପ୍ରତିବର୍ଷ ଲକ୍ଷାଧିକ ପିଲା ପାସ୍ କରୁଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ନିହାତି ଭାବରେ ଆବଶ୍ୟକ ଅଧ୍ୟାପକ। ଆଜି ସାରା ରାଜ୍ୟରେ ଯେତିକି କଲେଜ ଅଛି, ସମ୍ପୂର୍ଣ୍ଣ କଲେଜରେ ସମ୍ପୂର୍ଣ୍ଣ ଅଧ୍ୟାପକ ପଦବୀ ଫିଲ୍ଅପ୍ ହୋଇନାହିଁ। ସେଇ ପଦବୀକୁ ଆମରି ଭଳି ଏଇ ମ୍ୟାନେଜମେଣ୍ଟ ଷ୍ଟାଫ୍ ମାନେ ଫିଲ୍ଅପ୍ କରି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। କିନ୍ତୁ ସରକାର ଆମ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। 1969 ପଲିସି ହିସାବରେ ପ୍ରତି 5 ବର୍ଷରେ ଥରେ ଜିଆଇଏ ବାହାରିବା ଦରକାର ଏବଂ 2008 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ବାହାରି ଆସିଛି। 2008 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ଆମର ଏଇ ଗୋଟିଏ ଦାବି ରଖିଛୁ ଆମେ ଯେ 1/6/2008ରୁ 1/6/2018 ମସିହା ପର୍ଯ୍ୟନ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା। ସମସ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କୁ ସରକାର ସରକାରୀ ଅନୁଦାନଭୁକ୍ତ କରନ୍ତୁ ବୋଲି ଆମର ଗୋଟିଏ ମାତ୍ର ଦାବି ରହିବ।